ବର୍ତ୍ତମାନ ଦେଖିବା 5 ନମ୍ବରର ଏକ୍ସ କ୍ୱେଶ୍ଚିନ୍ ଅଛି, x plus 5 into x minus 5 is equal to 39। ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଆକୁ ଆମେ ପ୍ରଥମେ ଦ୍ବିଘାତ ସମୀକରଣ କରିବା। ସେଇଆ କହିଛି, ସୂତ୍ର ପ୍ରୟୋଗ କରି ସମାଧାନ କହିଛି ହେଲା। ଆମେ ସୂତ୍ର ପ୍ରୟୋଗ କରି ସମାଧାନ କରିବା, କିନ୍ତୁ ପ୍ରଥମେ ଦ୍ବିଘାତ ସମୀକରଣ କରିବା। ଏଠି ଅଛି x plus 5 x minus 5 ଗୁଣିଦେବା। ଏଠି ଗୁଣିଲେ ଦେଖ, a plus b a minus b ସୂତ୍ର ପଡ଼ୁଛି, a square minus b square। ଏଟା କେତେ ହେଇଯିବ? ଏଟା ହେଇଯିବ x square minus 25, b square କହିଲେ 5ର ସ୍କୋୟାର 25। 39ଟା ଏପଟୁ ପଳେଇ ଆସିବ, minus 39 is equal to 0 ହେଇଗଲା। ବୁଝିହେଲା? ବର୍ତ୍ତମାନ ହେଲା x square minus 25 minus 39 ମିଶେଇ ଦିଅ, କେତେ ହେଲା? Minus 64 is equal to ହେଉଛି 0। ଆକୁ ଆମେ ସୂତ୍ର ପ୍ରୟୋଗ କରି କରିବା। କ'ଣ କରିବା କୁହ? ଏଠି ଏ ର ମୂଲ୍ୟ କେତେ? ହଁ, 1। ବି ର ମୂଲ୍ୟ 0, ସି ର ମୂଲ୍ୟ ମାଇନସ୍ 64। ବୁଝିପାରିଲ? ବୁଝିପାରିଲ ସମସ୍ତେ? ଏଠି ଦେଖ, ଏକ୍ସ ନାହିଁ, ନାହିଁ ମାନେ ଏକ୍ସ ର ସହଗ ହେଉଛି 0 ହେଲା। ତେଣୁ ବି ର ମୂଲ୍ୟ ଏଠି 0 ହବ। ବୁଝିହେଲା? ତେଣୁ x is equal to minus b plus minus b square minus 4ac ର root by 2a ହେଲା। ମାଇନସ୍ b ର ମୂଲ୍ୟ ହେଲା ଏଠି 0 ପ୍ଲସ୍ ମାଇନସ୍ b square କହିଲେ ହେଲା 0 ର ସ୍କୋୟାର 4, a ହେଲା ଏଠି 1, c ହେଲା ମାଇନସ୍ 64 ର root by 2 into 1 ଏଠି 2 ହେଲା। ବୁଝି ହେଇଗଲା ସମସ୍ତଙ୍କର? ତେଣୁ କେତେ ବାହାରିଲା ଦେଖ, ଏଠି 0 ରହିଗଲା, ଏଠି ପ୍ଲସ୍ ମାଇନସ୍ ରହିଲା, ଏଠି 0 ଗଲା, ମାଇନସ୍ ପ୍ଲସ୍ ହେଇଗଲା। 64 4 ଗୁଣି ଦିଅ, 64 4, 4 4 16, 4 24 1 25, 256 ର ରୁଟ୍ ବାଇ 2 ହେଲା। ଆମେ ସିଧା ପଳେଇ ଆସିଲା ଏଠି କୋଉଠି? 0 ସ୍କୋୟାର 0, ଏଠି ଆସିଲା ପ୍ଲସ୍ ହେଲା 256, 256 ବର୍ଗମୂଳ ବାହାର କରିଦେବା। ବୁଝିହେଲା? କେତେ ହେଇଗଲା? ପ୍ଲସ୍ ମାଇନସ୍ 16 ବାଇ 2 ହେଲା। ପ୍ଲସ୍ ମାଇନସ୍ 16, 16 ବର୍ଗ ହେଲା 256 ହେଲା। ସେଠୁ alpha is equal to plus 16 by 2 ହେଲା 8, beta is equal to minus 16 by 2 ହେଲା ମାଇନସ୍ 8 ହେଲା। ହେଲା 8 ହେଲା ମାଇନସ୍ 8 ହେଲା।